ଆମର ଯେଉଁ ଅଛନ୍ତି, ସେ ଯେଉଁ ଡିସିଜ୍ର ଭାଇ ଆସିକି, ଯେଉଁ ଆମର ତା ନାଁଟା ହେଉଛି ଆମର ବ୍ରହ୍ମରାଜ ସାହୁ, ଖରିଆର ସାଇଡ଼ର ଯେ ଲୋକ ଡିସିଜ୍ ଆସିକି ଗୋଟେ ଆମର ଏଫଆଇଆର୍ ଦେଇଥିଲେ, ଗୋଟେ ଏଫଆଇଆର୍ ଆଲିଗେସନ୍ କରିଥିଲେ। ସେ ଏଫଆଇଆର୍କୁ ହେଡ୍କି ଗୋଟେ ମର୍ଡ଼ର କେସ୍ ୱିଥ୍ ଯେଉଁ ଏଭିଡେନ୍ସକୁ ଲୁଚେଇବା ସେକ୍ସନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ୍ ଅନୁସାରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାହେଲେ ସେ ଯେଉଁ ଆକ୍ୟୁଜ୍ ଆମର ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ମାନେ ପ୍ରେମ ନିବେଦନ କରି ବିଫଳ ହେଲା ପରେ ସେ ଗୋଟେ ତାକୁ ସେ ଦୁନିଆରୁ ହଟେଇ ଦେବା କରିକି ତାକୁ ମର୍ଡ଼ର କରି ସେ ଫୋପାଡ଼ି ଦେଇଥିଲେ। ଆଉ ସେ ହଟେ ତାଙ୍କୁ ଗୋଟେ ଆରେଷ୍ଟ କରାହେଇଛି। ଆଜି ଗୋଟେ ଅଦର ଫର୍ମାଲିଟିସ୍ ସବୁ କଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଏକ୍ୟୁଜ୍ ନାଁଟା?
ଆକ୍ୟୁଜ୍ର ନାଁ ହେଉଛି ଆମର ଭଜ ସାହୁ, son of Sundar Sahu of Chitramunda, PS Muribahal, dist Balangir. ନାଇଁ, ସେଇ ହିସାବରେ ଆମକୁ ବି କିଛି ପ୍ରୁଫ୍ ମିଳିଛି ସେ ତଦନ୍ତ, କିନ୍ତୁ ସେ ତାର ଇନଭଲଭମେଣ୍ଟ ବି ଆମେ ଦେଖୁଛୁ। ସେ ଅନୁସାରେ ଫର୍ଦର ତାକୁ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସାର୍, ଏ ଘଟଣାରେ ସାର୍ ଜଣେ ବ୍ୟକ୍ତି ସାମିଲ ନା ଅନ୍ୟମାନେ?
ନାଇଁ, ଏପର୍ଯ୍ୟନ୍ତ ତ ଜଣ ବ୍ୟକ୍ତିଙ୍କର ପ୍ରମାଣ ମିଳିଛି, କିନ୍ତୁ ଆମେ ବି ତଦନ୍ତ ଚାଲୁ ରଖିଛୁ। ଯଦି ଅନ୍ୟ କୌଣସି ଲୋକର ଅଭିଯୁକ୍ତର କିଛି ଇଏ ଆସେ, ତାକୁ ଫର୍ଦର ତାଙ୍କୁ ଫଲୋ ଅପ୍ ଆକ୍ସନ୍ ନିଆହେବ। ତା ସ୍ପଟରେ ତାକୁ ଯେଉଁ ମୁଣ୍ଡରେ ବାଡ଼େଇଥିଲା ପଥର ଗୋଟେ ସିଜ୍ କରାହେଇଛି। ଆଉ ସେ ଯେଉଁ ୟୁଜ୍ କରିଥିବା ଦୁଇଟା ଫୋନ୍, ଗୋଟେ ହେଉଛି ଆମର କିପ୍ୟାଡ଼୍ ଫୋନ୍ ଆଉ ଗୋଟେ ହେଉଛି ସ୍ମାର୍ଟଫୋନ୍, ସିଜ୍ କରାହେଇଛି। ଘଟଣାସ୍ଥଳକୁ ଯାଇକି ସିନ୍ ରିକ୍ରିଏସନ୍ କରାହେଇଛି ଏବଂ ତାଙ୍କର ଲିଡ଼ିଂ ଟୁ ଡିସ୍କଭରି କରିକି ସେ ଷ୍ଟୋନ୍ଟା ବି ଜବତ କରାହେଇଛି।
ସାର୍, ଯଦି କହିବେ, ଦେଖନ୍ତୁ ଏଠି।
ଯେହେତୁ ସେ ତାଙ୍କର ଯେଉଁ କିପ୍ୟାଡ଼୍ ସିମ୍ଟା ସିଜ୍ ହେଇଛି, ସେ ସିଜ୍ରେ ସେ ତାର ଆମର ଯେଉଁ 2 ମାସର ଯେଉଁ ସିଡିଆର୍ ଆଣିଛୁ, ସେ ସିଡିଆର୍ରେ ଆମର ସେ 219 ଥର ସେ ତାକୁ କଲ୍ କରିଛନ୍ତି, ଯାହାଫଳରେ ସେ ପ୍ରମାଣ ଆମକୁ ବି ମିଳୁଛି ଯେ ସେ ଅନୁସାରେ ତାଙ୍କର ପ୍ରେମ ବାର ବାର ତାକୁ ଯେଉଁ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ସେ ଲେଡ଼ିଜ୍ ତାକୁ ଆଭଏଡ଼ କରୁଛନ୍ତି, ଡିସିଜ୍ ତାକୁ ଆଭଏଡ଼ କରିଛନ୍ତି, ସେଥିରେ ସେ ଇରିଟେଟ୍ ହେଇକି ସେ ତାକୁ ଜୀବନ ମାରିଦେଲେ। ସେଇଟା ତ ତୃତୀୟ ବ୍ୟକ୍ତି ଯେଉଁ ଆପଣ କହୁଛନ୍ତି, ତାଙ୍କ ସହିତ ତଦନ୍ତ ଭୁକ୍ତ, ସେଇଟା ତଦନ୍ତ ପରିସରକୁ ଅଣା ହେଇଛି।
ତାକୁ କିଛି ପଚରା
ହଁ, ତାଙ୍କ ସହିତ ଆମେ ନୋଟିସ୍ ଦେଇଛୁ, ସେ ଆସିବେ, ଆସିବେ ତାଙ୍କୁ ପଚରା ଉଚରା କରାହବ। 3 ତାରିଖ ଗୋଟେ ଆମର ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇଟା ଆମର 3 ତାରିଖ ଦିନ ଆମର ମୁରିବାହାଲ ଥାନା 83/2025 ଅଣ୍ଡର ସେକ୍ସନ୍ 60 83/26, 83/26 under section 103 clause 1, 283A ଏବଂ 350 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇଟା ଆମର ଗୋଟେ କମ୍ପ୍ଲେନାଣ୍ଟ ଥିଲେ ଆମର ଯମରାଜ ସାହୁ, ସନ୍ ଅଫ୍ ବୀରେଶ୍ୱର ସାହୁ ଓ ଭଦ୍ରମୁଣ୍ଡା, ଖରିଆର ଥାନା ଅଣ୍ଡରରେ ଆସି ଗୋଟେ ଥାନାରେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଥିଲା ଏବଂ ତାର ଇନଭେଷ୍ଟିଗେସନ୍ ସମୟରେ ଆମର ଯେହେତୁ ଗୋଟେ ପକ୍କା ବିଲ ପାଖରେ ଗୋଟେ ଡେଡ୍ ବଡିଟା ଆମର ପଡ଼ିଥିବା ଆମେ ପାଇଲୁ, ଗୋଟେ ଲେଡ଼ିର ଡେଡ୍ ବଡି ଆମର ପଡ଼ିଥିବା ପାଇଲୁ। ସେ ଲେଡ଼ିର ଡେଡ୍ ବଡ଼ିକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ଯେଉଁ ପ୍ରୋସିଜର ଅଛି, ଡଗ୍ ସ୍କ୍ୱାଡ୍ ଏବଂ ତାଙ୍କର ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ଡାକି ଆଣିକି ସେ ଅନୁସାରେ ଆମ ଫର୍ଦର ଇନଭେଷ୍ଟିଗେସନ୍ କରାଗଲା। ଏବଂ ଫର୍ଦର ଇନଭେଷ୍ଟିଗେସନରେ ଜଣାଗଲା ଯେ ଆକ୍ୟୁଜ୍ ତା ନାଁ ଭଜ ସାହୁ, ସେ ତାର ପ୍ରିଭିୟସ୍ ଏନମିଟିକୁ ନେଇକି ସେ ଯେଉଁ ଡିସିଜ୍ ଯିଏ ଥିଲା, ଯେଉଁ ଲେଡ଼ିଜ୍ଟା ଥିଲା, ସେ ଲେଡ଼ିଜ୍କୁ ତାକୁ ସେଠି ମର୍ଡ଼ର କରିଦେଇକି ସେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଯେହେତୁ ଗୋଟେ ପାଖରେ ଗୋଟେ ଅନୟୁଜ୍ କୂଅଟେ ଥିଲା, ସେ ଅନୟୁଜ୍ କୂଅରେ ପାଣି ନଥିଲା, ସେଠି ସେ ପକେଇ ଦେଇକି ତାପରେ ମାଟି ଫାଟି ପକେଇକି ସେ ଫେରାର ହେଇଯାଇଥିଲା। ସେ ଅନୁସାରେ ତାକୁ ଆମେ ସ୍ପେଶାଲ ପୋଲିସ ଟିମ୍, ଦୁଇଟା ଟିମ୍ କରାହେଇଥିଲା। ଗୋଟେ ଆମର ବୁଲୁମୁଡ଼ା ଆଇଆଇସି ଅଛନ୍ତି, ତାଙ୍କ ନେତୃତ୍ୱ ପାଇଁ ସେ ଗୋଟେ ଟିମ୍ କରିଥିଲୁ ଏବଂ ଅଭୟ ପ୍ରଧାନ ଗୋଟେ